ଗଞ୍ଜାମ ଜିଲ୍ଲା ବ୍ୟତୀତ ଆଠଟି ଜିଲ୍ଲାର ଟାଟା ପାୱାର ଅଧୀନରେ ମିଟର ରିଡିଂ କରୁଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ବ୍ରହ୍ମପୁର ରେଳ ଷ୍ଟେସନ ରୋଡ ନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର କର୍ମଚାରୀମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଛଟେଇ କରିବା, ଆବଶ୍ୟକତାଠାରୁ ଅଧିକ କାର୍ଯ୍ୟ କରାଇବା, ଦରମା କଟନୀ ଛଟନୀ କରିବା ଉପରେ ଦୃଢ଼ ପ୍ରତିବାଦ କରି ସଂଘ ଋଣହୁଙ୍କାର ଦେଇଛି। ଦକ୍ଷିଣାଞ୍ଚଳର ଆଠଟି ଜିଲ୍ଲାର ସମସ୍ତ ବିଦ୍ୟୁତ ପ୍ରଖଣ୍ଡର ପ୍ରାୟ 500ରୁ ଅଧିକ କର୍ମଚାରୀ ସଂଗଠିତ ହୋଇ ନୂତନ ଭାବରେ ସଂଘର କର୍ମକର୍ତ୍ତା ଚୟନ କରିଥିଲେ। ଆଗାମୀ ଦିନରେ ଟାଟା ପାୱାର ଯଦି ବିନା ଦୋଷରେ କୌଣସି ଗୋଟିଏ ମିଟର ରିଡରକୁ ଛଟେଇ କରେ କିମ୍ବା ଦରମା କାଟ କରେ, ତେବେ ସଂଘ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ, ବିକ୍ଷୋଭ ମଧ୍ୟ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତତ୍ସହ ସରକାରଙ୍କ ଘୋଷଣାନାମା ଅନୁଯାୟୀ ଦରମା ବୃଦ୍ଧି ଓ ସ୍ଥାନୀୟ ନିଯୁକ୍ତି ପାଇଁ ସଂଘ ପକ୍ଷରୁ ଟିପିଏସ୍ଓଡିଏଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ବୈଠକରେ ଉପସଭାପତି ବଳରାମ ସାହୁଙ୍କ ସହ ସନାତନ ଜେନା, ପ୍ରଶାନ୍ତ ବାରିକ, ଶ୍ରୀନିବାସ ସାହୁ ଏବଂ ସମସ୍ତ ପ୍ରଖଣ୍ଡର ସଂଘର ସଭାପତିମାନେ ମଞ୍ଚାସୀନ ଥିଲେ। ମିଟର ରିଡର ଅରକ୍ଷିତ ପରିଚ୍ଛା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Shri news.